ପୁଣି ବୈଭବଙ୍କ ବିସ୍ଫୋରକ ବ୍ୟାଟିଂ। ଏସିଆ କପ୍ରେ ମାରିଲେ ଧୁଆଁଧାର ଶତକ, କରିଦେଲେ ବିଶ୍ୱ ରେକର୍ଡ। କମ୍ ବୟସରେ ଗୋଟିଏ ପରେ ଗୋଟିଏ ରେକର୍ଡ। ମାତ୍ର 14 ବର୍ଷ ବୟସରେ ବଡ଼ ବଡ଼ କ୍ରିକେଟରଙ୍କ ରେକର୍ଡ ଭାଙ୍ଗୁଛନ୍ତି ବୈଭବ। ଆଇପିଏଲ୍ ପରେ ସୈୟଦ ମୁସ୍ତାକ ଆଉ ଏବେ ଏସିଆ କପ୍ରେ କମାଲ କରୁଛନ୍ତି ବୈଭବ। 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ଏକ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ସେ ଗୋଟିଏ ଯୁବ ଦିନିକିଆ ମ୍ୟାଚ୍ରେ ସର୍ବାଧିକ ଛକା ମାରିଥିବା ଖେଳାଳି ହୋଇପାରିଛନ୍ତି। ସେ ଅଷ୍ଟ୍ରେଲିଆର ମାଇକେଲ ହିଲ୍ଙ୍କ 12ଟି ଛକା ରେକର୍ଡ ଭାଙ୍ଗିଛନ୍ତି, ଯାହା 2008 ମସିହାରେ ନାମ୍ବିଆ ବିପକ୍ଷରେ ହୋଇଥିଲା। ବୈଭବ ଅଣ୍ଡର-19 ଏସିଆ କପ୍ରେ ୟୁଏଇ ବିପକ୍ଷରେ ଏହି କାରନାମା କରିଛନ୍ତି। ଦୁବାଇରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ସେ 95 ବଲ୍ରେ 171 ରନ୍ ସଂଗ୍ରହ କରିଥିଲେ। ସେ ମାତ୍ର 56 ବଲ୍ରେ ନିଜର ଶତକ ପୂରଣ କରିଥିଲେ। ବୈଭବ 10 ଦିନ ପୂର୍ବରୁ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ମଧ୍ୟ ଶତକ ହାସଲ କରିଥିଲେ। 14 ବର୍ଷୀୟ ବୈଭବ ଟୁର୍ଣ୍ଣାମେଣ୍ଟରେ ସବୁଠାରୁ କମ୍ ବୟସରେ ଶତକ ହାସଲ କରିଥିବା ବ୍ୟାଟ୍ସମ୍ୟାନ୍ ହୋଇଥିଲେ। ସେ ଡିସେମ୍ବର 2 ତାରିଖରେ ଇଡେନ୍ ଗାର୍ଡେନରେ ମହାରାଷ୍ଟ୍ର ବିପକ୍ଷରେ 61 ବଲ୍ରେ ଅପରାଜିତ 108 ରନ୍ କରିଥିଲେ, ଯେଉଁଥିରେ 7ଟି ଚୌକା ଓ 7ଟି ଛକା ସାମିଲ ଥିଲା। ଏହା ସହିତ ବୈଭବ 14 ବର୍ଷ ବୟସରେ 3ଟି ଟି-20 ଶତକ ହାସଲ କରିଥିବା ଏକମାତ୍ର ଖେଳାଳି ଅଟନ୍ତି। ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ରେ ଅର୍ଦ୍ଧଶତକ ଲଗାଇଥିବା ସବୁଠାରୁ କମ୍ ବୟସର ଖେଳାଳି ବନିଛନ୍ତି। ସେ ମାତ୍ର 14 ବର୍ଷ 32 ଦିନ ବୟସରେ ଅର୍ଦ୍ଧଶତକ ହାସଲ କରିଥିଲେ। ଦ୍ୱିତୀୟ ସ୍ଥାନରେ ଅଧିନାୟକ ରିୟାନ ପରାଗ ଅଛନ୍ତି, ଯିଏକି 2019ରେ 17 ବର୍ଷ 157 ଦିନରେ ଅର୍ଦ୍ଧଶତକ ଲଗାଇଥିଲେ। ଟି-20 କ୍ରିକେଟରେ ଏପର୍ଯ୍ୟନ୍ତ ସବୁଠାରୁ କମ୍ ବୟସରେ ଶତକ ହାସଲ କରିଥିବା ଖେଳାଳି ମଧ୍ୟରେ ବୈଭବ ସୂର୍ଯ୍ୟବଂଶୀଙ୍କ ନାମ ସବୁଠାରୁ ଉପରେ ରହିଛି। ସେ 14 ବର୍ଷ 32 ଦିନରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ 35 ବଲ୍ରେ ଶତକ ପୂରଣ କରିଥିଲେ। ଏହା ପୂର୍ବରୁ ବିଜୟ ଜୋଲ 2013ରେ ମହାରାଷ୍ଟ୍ର ପକ୍ଷରୁ ମୁମ୍ବାଇ ବିପକ୍ଷରେ 18 ବର୍ଷ 118 ଦିନରେ ଶତକ ହାସଲ କରିଥିଲେ। କମ୍ ବୟସରେ ବୈଭବଙ୍କ ପ୍ରଦର୍ଶନ ସମସ୍ତଙ୍କୁ ବେଶ୍ ଆକର୍ଷିତ କରିଛି। ତେବେ ଟିମ୍ ଇଣ୍ଡିଆର ଚୟନକର୍ତ୍ତାଙ୍କ ଆଖି ଏବେ ବୈଭବଙ୍କ ଉପରେ ରହିଛି। ଆଗାମୀ ଦିନରେ ବୈଭବକୁ ସିନିୟର ଟିମ୍ରେ ସାମିଲ କରାଯାଇପାରେ, ନଚେତ୍ ଟି-20 ବିଶ୍ୱକପ୍ ଦଳରେ ବୈଭବକୁ ନିଆଯାଇପାରେ। ଦଳରେ ବୈଭବଙ୍କ ଭଳି ବିଧ୍ୱଂସୀ ବ୍ୟାଟ୍ସମ୍ୟାନ୍ ରହିବା ଦଳକୁ ନିହାତି ବଡ଼ ଫାଇଦା ଦେବ। ବୈଭବ ଏବେ ବିହାର ପାଇଁ ଘରୋଇ କ୍ରିକେଟ ଖେଳୁଛନ୍ତି ଆଉ ଅଣ୍ଡର-19 ଟିମ୍ ଇଣ୍ଡିଆର ପ୍ରମୁଖ ସଦସ୍ୟ ରହିଛନ୍ତି। Bureau report, Kanak digital.